ନିର୍ବାଚନ ପ୍ରଚାର ପାଇଁ କୋରାପୁଟ ଗସ୍ତରେ ବିଜେଡି ନେତା ଭି.କେ. ପାଣ୍ଡିଆନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ଭିକ୍ଷା କରୁଛନ୍ତି ପାଣ୍ଡିଆନ। ଏହି ସମୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ଭି.କେ. ପାଣ୍ଡିଆନ ବୈଠକ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ବୈଠକରେ ଯୋଗଦେଇ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ସମୟରେ ଶ୍ରମିକମାନଙ୍କ ସହ ଭିଡିଓ କଲ୍ରେ କଥା ହୋଇଛନ୍ତି ଭି.କେ. ପାଣ୍ଡିଆନ।
ଆଜି ଜୟପୁରଠାରେ ବିଜୁ ଶ୍ରମିକ ସମିତି ପକ୍ଷରୁ ଏକ ଜିଲ୍ଲା ସ୍ତରୀୟ କନଭେନସନ୍ ଅନୁଷ୍ଠିତ ହେଉଥିଲା। କେଇ ହଜାର ଶ୍ରମିକ ଏକଜୁଟ ହୋଇଥିଲେ। ଜିଲ୍ଲାରୁ ସବୁ ସ୍ତର ଶ୍ରମିକ, ସେ ପେଟ୍ରୋଲ ପମ୍ପରେ କାମ କରୁଥିବା ଶ୍ରମିକ, ନିର୍ମାଣ ଶ୍ରମିକ, ସେ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଶ୍ରମିକ, ସେ ଉଠା ଦୋକାନୀ ଏବଂ ବିଭିନ୍ନ କମ୍ପାନୀରେ ଯେଉଁମାନେ ଶ୍ରମଜୀବୀ ଲୋକ ଅଛନ୍ତି, ସମସ୍ତେ ଆଜି ସମାବେଶରେ ଯୋଗ ଦେଇଥିଲେ। ଆଜି ଓଡ଼ିଶାର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମଧ୍ୟ ଆଜି ଭର୍ଚୁଆଲ ମାଧ୍ୟମରେ ସେମାନଙ୍କୁ ଉଦ୍ବୋଧନ ଦେଲେ। ଓଡ଼ିଶା ଇତିହାସ ରଚନା କରିଛି। 100 ଟଙ୍କା ଦୈନିକ ମଜୁରୀ ଏକକାଳୀନ ବୃଦ୍ଧି କରି ଏକ ନଜିର ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତୀତରେ କୌଣସି ରାଜ୍ୟରେ ଏକକାଳୀନ 100 ଟଙ୍କା ଦୈନିକ ମଜୁରୀ ବଢ଼ିନାହିଁ, ଯାହାଫଳରେ 1 କୋଟି ଶ୍ରମିକ, ସବୁ ସ୍ତରର ଶ୍ରମିକ, ସରକାରୀ, ଅର୍ଦ୍ଧ ସରକାରୀ, କମ୍ପାନୀ, ପ୍ରାଇଭେଟ, ଏଭଳି ଜର୍ଣ୍ଣାଲିଜିମରେ କାମ କରୁଥିବା ସବୁ ଭାଇମାନଙ୍କୁ, ବିଭିନ୍ନ ସ୍ତରରେ କାମ କରୁଥିବା 450 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ ଦୈନିକ ମଜୁରୀ ବୃଦ୍ଧି ହେଲା, ଯାହାଦ୍ୱାରା 1 କୋଟି ଶ୍ରମିକ ଭାଇମାନେ ଉପକୃତ ହେବେ।
ଆମର ସରକାର ପାଖରେ ଦାବି ଥିଲା, ଆମକୁ ଯେଉଁ ସିଜନିକାଲ, ଯେଉଁ କେନ୍ଦୁପତ୍ର ମୁନ୍ସିମାନଙ୍କୁ ଏବଂ ଚପରାଶୀମାନଙ୍କୁ ସିଜନିକାଲ ହିସାବରେ ଆମକୁ ମୂଲ୍ୟ ଧାର୍ଯ୍ୟ କରିକି ଦେଉଥିଲେ। ତାହିଁରେ ଆମେ ଅସନ୍ତୁଷ୍ଟ ହେବାରୁ ସରକାରଙ୍କର ଆମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମକୁ ସିଜନିକାଲ ମାନ୍ୟତା ନ ଦେଇ ଆମକୁ କର୍ମଚାରୀ ମାନ୍ୟତା ଦିଆଯାଉ ବୋଲି ଆମେ ଯେତେବେଳେ ଦାବି କଲୁ, ସରକାରଙ୍କ ପାଖରେ ବିଚାରାଧୀନ ଅଛି ଏବଂ ଆମର ପାରିଶ୍ରମିକ ଗତ ତୁଳନାରେ ଏବେ ପ୍ରାୟ 200 ଟଙ୍କା ଲେଖା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ାଇଛନ୍ତି।